ସାଇକେଲ ଚଲାଇବା ଆଉ ସୁସ୍ଥ ରହିବା, ଏଭଳି କିଛି ମାନସିକତା ନେଇ ଆଉ ଏଭଳି କିଛି ସ୍ଲୋଗାନ ନେଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଡିବ୍ରିମୁଣ୍ଡା ଗାଁରୁ ବାହାରିଛନ୍ତି ଜଣେ ଯୁବକ। ତାଙ୍କ ନାଁ ହେଉଛି ଶୁଭମ ବାରିକ। ଆମେ ଖବର ସଂଗ୍ରହ ବେଳେ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ତାଙ୍କୁ ଭେଟିଥିଲୁ ଯେ ନୂଆ ସାଇକେଲ ନୁହେଁ, ପୁରୁଣା ସାଇକେଲରେ ସେ ବିଭିନ୍ନ ପ୍ରକାର ବ୍ୟାନର ମାରିଛନ୍ତି। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ଯେ ଜାତୀୟ ପତାକା ମରା ହେଇଛି ଏବଂ ପତାକା ମରା ହେଇଛି, ହନୁମାନଙ୍କର ପତାକା ମରା ହେଇଛି। ଆଉ ସେ ସାଇକେଲରେ ବାହାରିଛନ୍ତି, ପାଖାପାଖି 8ଟି ଜିଲ୍ଲା ସେ ବୁଲିଲେଣି ଏବଂ 17 ଦିନ ତାଙ୍କୁ ଲାଗିଲାଣି। ତାଙ୍କର ଉଦ୍ଦେଶ୍ୟ ହେଲା ଯୁବପିଢ଼ିଙ୍କୁ ସଚେତନ କରାଇବେ ଯେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ସେ ସାଇକେଲ ଚଲାଇବା ଦରକାର ସମସ୍ତେ, ଯାହାଫଳରେ କି ନିଜ ସୁସ୍ଥ ରଖିବେ। ଅନ୍ୟପକ୍ଷରେ ଯେଉଁ ଯାନବାହନ ଦ୍ୱାରା ଧୂଆଁ ଆସୁଛି ଏବଂ ପରିବେଶ ଦୂଷିତ ହେଉଛି, ସେଥିପାଇଁ ଆଉ ଦୂଷିତ ହେବନି, ପରିବେଶ ମଧ୍ୟ ସନ୍ତୁଳନ ରକ୍ଷା କରିବା ପାରିବା। ଆମ ସହିତ ଶୁଭମ ବାରିକ ଅଛନ୍ତି, ଯେ ଜଣେ ଯୁବକ ଏଇଭଳି କିଛି ଯୁବକଙ୍କ ପାଇଁ ବାର୍ତ୍ତା ଆଣିଛନ୍ତି। ତାଙ୍କ ସହିତ କଥା ହେବା, ଆଲୋଚନା କରିବା ତାଙ୍କର ଉଦ୍ଦେଶ୍ୟ କ'ଣ।
ଆଜ୍ଞା।
ସମ୍ବଲପୁର କୁଚିଣ୍ଡା ଆପଣଙ୍କର ଘର, କମ୍ ବୟସ, ବୟସ ବୋଧେ ଆପଣଙ୍କୁ 21 କି 22 ବର୍ଷ, 20 ବର୍ଷ।
ଆଜ୍ଞା, କୁଚିଣ୍ଡା। ବୟସ ଆଜ୍ଞା ମୋର 20 ବର୍ଷ। ଆଜ୍ଞା।
କ'ଣ ଇଏ ଉଦ୍ଦେଶ୍ୟ କେମିତି ମନକୁ ଆସିଲା? ସାଇକେଲରେ ଆମେ ସାଧାରଣତଃ ଯେତେବେଳେ ଅଲଗା ଜିଲ୍ଲାକୁ ଯାଉଛୁ ଗାଡ଼ି ଦ୍ୱାରା ଯାଉଛୁ, ଆପଣ ସାଇକେଲ ଦ୍ୱାରା 8 17 ଦିନ ବୁଲିଲେଣି, କେଉଁ ଉଦ୍ଦେଶ୍ୟ ନେଇ ବୁଲିଲେଣି ଆଉ ଏ ବଳ କେଉଁଠୁ ଆସୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଇଁ ଯେନ୍ଟାକି ଗତ ମାସ ଆମର ଯେନ୍ଟାକି 2024ର ଲାଷ୍ଟ ଡିସେମ୍ବର 27 ତାରିଖରୁ ସାଇକେଲ ରାଇଡ଼୍ଟେ ଆରମ୍ଭ କଲି ପରିବେଶ ସୁରକ୍ଷା ଲାଗି। ସାଇକେଲ ଚଲାନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ, ଏଇ ଟାଇପ୍ର ଗୋଟେ ମୁଇଁ ମୋଟିଭ୍ ଆମର ସ୍ଲୋଗାନଟେ ନେଇକରି, ଅଭିଯାନଟେ ନେଇକରି ମୁଇଁ ବାହାରି ପଡ଼ିଲି ଆମର ଘରୁ, ଯେନ୍ଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ଡିମିରିମୁଣ୍ଡା ଆମର ଗାଁ ଆଜ୍ଞା। ଆଉ ଏଇଟା ମୋର ମନକେ ଏନ୍ତା କରି ଆଇଲା ଯେ ଆମର ଯେନ୍ ଟାଇପ୍ର ଯେନ୍ ଚାଲିଛେ ଇହାଦେ ଆମର ବାୟୁ ପ୍ରଦୂଷଣ ଯେନ୍ ଟାଇପ୍ର ଚାଲିଛେ, ଯେନ୍ଟାକି ବେଶୀ କରି ଆମେ ଧ୍ୟାନ ଦେମା ତ ଦିଲ୍ଲୀରେ, ଆଉ ଏଛେନ୍ ଆମର ଭୁବନେଶ୍ୱରରେ ବି ଏଇ ଟାଇପ୍ର ହେଲାନ। ଦିଲ୍ଲୀରେ ଯେନ୍ ଟାଇପ୍ର ବାୟୁ ପ୍ରଦୂଷଣ ହଉଛେ, ଲୋକ ସେମାନେ ୟାର ଘିନି କରି ଖାଉଛନ୍, ମାନେ ପବନ ସେମାନେ ଘିନିକରି ଖାଉଛନ୍ ଟାଇପ୍ର ହେଲାନ। ତ ମୁଇଁ ଦେଖିଲି ଲୋକ ଅଲ୍ ୱାର୍ଲଡ ବୁଲି ଦଉଛନ୍ ଇ ମୋଟିଭ୍ ନେଇକିରି ଗୋଟେ କି ସାଇକେଲ ଚଲାନ୍ତୁ, ପରିବେଶ ବଚାନ୍ତୁ, କିଏ ଇ ଟାଇପ୍ର କରୁଛନ୍ ବୋଲେ ମୋତେ ବି ଭଲ ଲାଗଲା କି ମୁଇଁ ଚାଲ ଓଡ଼ିଶାର ଭାଇମାନଙ୍କୁ କିଛି ଇ ଟାଇପ୍ର କହି ଦେଖମା, ମୋର ଓଡ଼ିଶାର ଭାଇମାନେ କିଛି ମୋର କଥା ରଖବେ ବୋଲିକିରି ବାହାରି ପଡ଼ିଛେ।
ଆଚ୍ଛା, 17 ଦିନ ଭିତରେ ଅନେକ ଲୋକଙ୍କୁ ଆପଣ ଭେଟିଥିବେ, ଅନେକ ଲୋକ ମଧ୍ୟ ଆପଣଙ୍କୁ ଭେଟିଥିବେ।
ଆଜ୍ଞା।
ଲୋକଙ୍କର ରେସ୍ପନ୍ସ କ'ଣ ରହୁଛି ଯେ ଆପଣ ସାଇକେଲ ଚଲାଉଛନ୍ତି, ଆପଣ ମଧ୍ୟ କହୁଥିବେ କିଛି ନା କିଛି ସମୟ ସାଇକେଲ ଚଲାନ୍ତୁ, ଲୋକଙ୍କ ରେସ୍ପନ୍ସ କ'ଣ ରହୁଛି?
ହଁ ଆଜ୍ଞା। ହଁ, ଲୋକଙ୍କର ରେସ୍ପନ୍ସ ଇଟା ରହିସି କି ଗୋଟେ ଗୋଟେ ଲୋକ କହେସନ୍ ଯେ ଏଇଟା କ'ଣ ବୁଲା ବିକାଳି ବୁଲା ବିକୁଛନ୍ ଗୋଟେ କହେସନ୍, କିଏ କିଏ କହେସନ୍ ଯେ ଏରା ଫାଲତୁ ବେଫାଲତୁ କାମ କରୁଛନ୍ତି କହେସନ୍, କିଏ କିଏ କହେସନ୍ ଯେ ମାନେ ବଢ଼ିଆ ସପୋର୍ଟ କରସନ୍ ଯେ ବହୁତ ବଢ଼ିଆ, ମାନେ ମୋଟିଭ୍ ଗୋଟେ ବଢ଼ିଆ ସ୍ଲୋଗାନ ଅଭିଯାନ ନେଇକିରି ଆରମ୍ଭ କରିଛେ, ଆମର ଭାଇକେ ସପୋର୍ଟ କର୍ମା ବୋଲସନ୍ ଆଜ୍ଞା।
ଆଚ୍ଛା, ଆଉ କେତେଟା ଜିଲ୍ଲା ଆପଣ ଯିବେ? 17 ଦିନ ଗଲାଣି, ଘର ଲୋକ ଫୋନ୍ କରୁଥିବେ, ଘର ଲୋକ ବ୍ୟସ୍ତ ହେଉନାହାନ୍ତି ତ?
ଆଜ୍ଞା। ହଁ ସାର୍, ଘର ଲୋକ ତ ବ୍ୟସ୍ତ ହେସନ୍, କାଁଜେ କି ଇଟା ଖାଲି ଆମର ଗୋଟେ ଜାଗାର କଥା ନୁହେଁ, ପୁରା ଅଲ୍ ଓଡ଼ିଶା ପୁରା ସବୁ ଡିଷ୍ଟ୍ରିକ୍ଟ କଭର କରୁଛେଁ ବୋଲେ ଟିକେ ବ୍ୟସ୍ତ ହେସନ୍ ଯେ କେମିତି ଗଲା ଆମର ଛୁଆ, କାଣା କଲା ବୋଲିକରି। କିନ୍ତୁ ମାନେ ଆମର ଓଡ଼ିଶାର ଭାଇମାନଙ୍କର ଦ୍ୱାରା, ମାନେ ତାଙ୍କର ସହଯୋଗରେ ମୁଇଁ ଆଜି ତକ୍ ପୁରା 8ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲିନ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି, ଖାଉଛନ୍ତି ପିଉଛନ୍ତି କେଉଁଠି, ତାପରେ ଗୋଡ଼ ଯଦି ପେନ୍ ହେଉଥିବ କେମିତି କ'ଣ ନିଜକୁ ମ୍ୟାନେଜ୍ କରୁଛନ୍ତି?
ଆଜ୍ଞା, ଲୋକମାନେ ଯେନ୍ ଟାଇପ୍ର ହେଲ୍ପ କରସନ୍ ତ ସେଟାକେ ଦେଖିକରି ମୋର ଆମର ଗୋଡ଼ ପେନ୍ ଏଇଟା ଦୂର ହେଇଯାଏସି ବାଗିର କଥା ଏ।
ହଁ ହଁ
ବାକି ମେଡ଼ିସିନ କିଛି ଆମର ଯେତେବେଳେ ମୁଇଁ ବାହାରିଲି ଆମର କୁଚିଣ୍ଡାରୁ, ସେତେବେଳେ କିଛି ଭାଇ ଭେଟିଥିଲେ ଆମର, ସେମାନେ ଦେଇଥିଲେ ମୋତେ ମେଡ଼ିସିନ, ସେଟା ବି ଆଜି ତକ ଅଛି, ମୁଇଁ ଖାଏସି ଟିକେ ଟିକେ ଗୋଡ଼ ବଥାଲେ।
ହଁ ହଁ
ତାପରେ ମୁଭ୍ ସ୍ପ୍ରେ ବଗେରା ହେଲା ମାରସି ଟିକେ ଟିକେ।
ରାତିରେ କେଉଁଠି ରହୁଛନ୍ତି?
ହଁ, ରାତିରେ ସାର୍ ମୁଇଁ ଯେନ୍ଟାକି ଟେଣ୍ଟ ଗୋଟେ ରଖିଛେଁ, ଟେଣ୍ଟ ଲଗେଇକି ରହିଯାଏସି। ନହେଲେ ଆମର କ୍ଲବ୍ ପିଲାମାନଙ୍କୁ ପ୍ରାୟତଃ କହେସିଁ ଯେ ମାନେ ଧ୍ୟାନ ମାନେ ଗଲେ କହେସିଁ ଯେ ମୋତେ ଜାଗା ଗୋଟେ ଦେବେ କାଁ ବୋଲିକରି ଦେଇ ଦେସନ୍। ଗୋଟେ ଗୋଟେ କ୍ଲବ୍ ପିଲା ଥିସନ୍, ଜାଗା ଦେସନ୍। ଜଣେ ଜଣେ ସମାଜସେବୀ ବ୍ୟକ୍ତି ଥାନ୍ତି, ସେ ନେଇକରି ମୋ ପାଇଁ ମାନେ ଆମ ପାଇଁ ଗୋଟେ ଗୋଟେ ଲଜ୍ରେ ଗୋଟେ ରୁମ୍ ବୁକିଂ କରିଦେସନ୍ ସାଙ୍ଗେ ଆଜ୍ଞା, ପୁରା 2000 3000 ଟଙ୍କା ଦେଇକରି ଗୋଟେ ନିଜର ଲାଗି ଗୋଟେ, ମାନେ ଏତ୍କି ତାଙ୍କର ମଣିଷ ପଣିଆ ଦେଖନ୍ତୁ ଯେ ଲଜ୍ ବୁକିଂ କରିଦେସନ୍।
ଆଚ୍ଛା, ଇଏ ଶୁଣୁଥିଲେ ଶୁଭମ ବାରିକଙ୍କ ପ୍ରତିକ୍ରିୟା। ତାଙ୍କ ସାଇକେଲ ଆଗରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ମରେଇଛି, ଆମେ ଦେଖିବା ଅଲ୍ ଓଡ଼ିଶା ସାଇକେଲ ରାଇଡ୍, ସାରା ରାଜ୍ୟକୁ ସେ ସାଇକେଲରେ ଯାତ୍ରା କରିବେ ଆଉ ଏ ଗୋଟିଏ ବାର୍ତ୍ତା ଦେବେ ଯେ ସାଇକେଲ ଚଲାଇବା, ସୁସ୍ଥ ରହିବା। ତାଙ୍କର ଆଉ ଗୋଟେ ପରିଚୟ ଯେ ଭ୍ଲଗର ଟେଡି ବୟ, ଭ୍ଲଗର ଟେଡି ବୟ ନାମକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଇନଷ୍ଟାଗ୍ରାମ ମଧ୍ୟ ଅଛି। ସେ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି। ଏବଂ ଇଏ ଦେଖୁଥିବେ ସାଇକେଲ ଚଲାନ୍ତୁ ପରିବେଶ ବଞ୍ଚାନ୍ତୁ, ଏ ଯେଉଁ ବାର୍ତ୍ତା ନେଇ ଯାଇଛନ୍ତି ଆଉ ସେ ସମସ୍ତଙ୍କୁ ସଚେତନ କରୁଛନ୍ତି। ଆମର କେନ୍ଦ୍ରାପଡ଼ାରେ ମଧ୍ୟ କିଛି ଯୁବଗୋଷ୍ଠୀ ତାଙ୍କୁ ଦେଖିଥିଲେ, ଭେଟିଥିଲେ। ଆମେ ଖବର ପରିବେଷଣ ସମୟରେ ତାଙ୍କୁ ମଧ୍ୟ ଭେଟିଥିଲେ ଆଉ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ, କାହିଁକିନା ସେ ଅନେକ ଯୁବଗୋଷ୍ଠୀଙ୍କ ପାଇଁ ସେ ପ୍ରେରଣା, ତାଙ୍କୁ ସମ୍ବର୍ଦ୍ଧିତ କରିବା। ଆମେ ବର୍ତ୍ତମାନ ସେ ସାଇକେଲ କ୍ଲବ, କେନ୍ଦ୍ରାପଡ଼ା ସାଇକେଲ କ୍ଲବ ତରଫରୁ ତାଙ୍କୁ ସମ୍ମାନିତ କରିଥିଲେ ଏବଂ ବାନିୟନ ଦେଇଥିଲେ, ତାଙ୍କୁ ଶୁଭେଚ୍ଛା ଦେଇଥିଲେ। କଥା ହେବା ଯେ ଆପଣଙ୍କର କ୍ଲବ ହେଉଛି ସାଇକେଲ କ୍ଲବ, ଆପଣଙ୍କ ବନ୍ଧୁ ଜଣେ ମିଳିଛନ୍ତି, ସେ ସାଇକେଲ ନେଇ କରୁଛନ୍ତି, ଆପଣଙ୍କୁ ଖୁସି ଲାଗୁଥିବ।
ଆଜ୍ଞା। ଆଜ୍ଞା, ନିଶ୍ଚୟ। ଆମେ ଆମ କେନ୍ଦ୍ରାପଡ଼ା ଆମେ ହଠାତ୍ ବଡ଼ ଭାଇଙ୍କ ଦୋକାନ ଏଇଠି କେନ୍ଦ୍ରାପଡ଼ା ନିୟରେ ଅଛନ୍ତି। ସିଏ ମୋତେ ହଠାତ୍ ଫୋନ୍ କଲେ ଯେ ସାନ ଭାଇ, ଆମର କେନ୍ଦ୍ରାପଡ଼ାରେ ଜଣେ ଆସୁଛନ୍ତି ଆଉ ସେ ବହୁତ ଦୂରରୁ ଆସୁଛନ୍ତି, ମୋତେ ଫୋନ୍ କଲେ। ମୁଁ ତତ୍କ୍ଷଣାତ୍ ଯାଇ ପହଞ୍ଚିଲି। ଆମେ ତାଙ୍କର ରହିବା ଏବଂ କେମିତି ଆମର ସେ ଜାଣିକି ଆମ ଭାଇ ଆମର କେନ୍ଦ୍ରାପଡ଼ା ସାଇକେଲ, ଆମେ ବି ସେଇ ଆମେ ହୁଏତ ଓଡ଼ିଶା ରାଜ୍ୟକୁ ଆମେ କଭର କରିପାରୁନୁ, କିନ୍ତୁ ଆମ ଯେଉଁ ନିଜ ଅଞ୍ଚଳରେ ଆମେ ପ୍ରତି ରବିବାର ଆମେ ଏ ସଚେତନ ବାର୍ତ୍ତା ନେଇକି ଆମେ ମଧ୍ୟ କରିଥାଉ। ସାଇକେଲ ମାଧ୍ୟମରେ ଆମ ସମସ୍ତ ଜିଲ୍ଲାମାନଙ୍କୁ ଆମେ କଭର କରିଥାଉ। ଦେଖିଲା ପରେ ଆମେ ସବୁ ପହଞ୍ଚିଲୁ ଏବଂ ତାଙ୍କର ଯେଉଁ ପରିସ୍ଥିତିକି ଆମେ ମଧ୍ୟ ସହାନୁଭୂତି ଦେଲୁ। ଏବଂ ଆଜି ଭଳି ଦିନ, ଆଜି ହେଉଛି ରାଷ୍ଟ୍ରୀୟ ଯୁବ ଦିବସ, ଏଭଳି ଯୁଗରେ ତାଙ୍କଠାରୁ ଏପରି ଯେଉଁ ସୁନ୍ଦର ବାର୍ତ୍ତା ଆଶା କରିବା, ୟାଠାରୁ ବଡ଼ ବାର୍ତ୍ତା ଆଉ କିଛି ନ ହୋଇପାରେ। ସେଇ ପରିଦୃଷ୍ଟିରୁ ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମେ ସେତିକି ସହାନୁଭୂତି ଦେଖାଇଲୁ। ମୁଁ ମଧ୍ୟ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ୟାଙ୍କର ରୁଟ୍ ଯେଉଁ ପରବର୍ତ୍ତୀ ରୁଟ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ତାପରେ ଜଗତସିଂହପୁର, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଦେଇକି ନୟାଗଡ଼ ଆଡ଼କୁ ସେ ମୁଭ୍ କରିବେ। ମୁଁ ତାଙ୍କ କଥା ହେଉଥିଲି କାଲି ରାତିରେ। ଆଉ ଅନ୍ୟ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ଆମ ସେତିକି ସହାନୁଭୂତି ଦିଅନ୍ତୁ, ସହଯୋଗ ଦିଅନ୍ତୁ।
ଆଚ୍ଛା, ଆପଣ ପ୍ରତିଦିନ ସାଇକେଲ ଚଲାନ୍ତି କିଛି କିଛି ସମୟ, କିନ୍ତୁ ଆପଣଙ୍କ ଆଗରେ ଆପଣ ଯେଉଁ ଭାଇ ଭେଟିଲେ ସେ ଦୀର୍ଘ 17 ଦିନ ହେବ ସାଇକେଲ ଚଲାଉଛନ୍ତି। ଏ ପେସେନ୍ସ କେତେ ତାଙ୍କୁ ଧୈର୍ଯ୍ୟ?
ଦେଖନ୍ତୁ, ସାଇକେଲ ଚଲେଇବା ଏକ ଆଗ କାଳରେ ଥିଲା, ସାଇକେଲ ଚଲାଉଥିଲେ, କିନ୍ତୁ ବର୍ତ୍ତମାନ ଦିନରେ ଯୁବ ସମାଜ ସାଇକେଲକୁ ଭୁଲିଯିବାକୁ ବସିଲେଣି। ଏ ଭାଇ ଜଣକ ସମ୍ବଲପୁରରୁ ଏକ ଅତି ଉଚ୍ଚ କୋଟିର ବାର୍ତ୍ତା ନେଇକରି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି ଏବଂ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସେ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଆସିଛନ୍ତି ଯେ ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ।
ଆପଣ ଇଏ ଶୁଣିଥିଲେ ସାଇକେଲ କ୍ଲବ କେନ୍ଦ୍ରାପଡ଼ାର ଅଗ୍ରଣୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଯେହେତୁ ସେ ସାଇକେଲ କ୍ଲବ କରିଛନ୍ତି ଏବଂ ପ୍ରତି ରବିବାର ସେ ଅନେକ ଲୋକଙ୍କୁ ଯୋଡ଼ୁଛନ୍ତି, ପ୍ରତ୍ୟେକ ଦିନ ସାଇକେଲ ଚଲାଇବାକୁ ସେ ପରାମର୍ଶ ଦେଉଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି। ତାଙ୍କ ସହିତ ଭାଇ ଯେଉଁ ଭେଟ ହେଲେ ସମ୍ବଲପୁର କୁଚିଣ୍ଡାର ଶୁଭମ ବାରିକ ଭେଟ ହେଲେ, ତାଙ୍କୁ ମଧ୍ୟ ସେ ନିଜକୁ ଖୁସି ବ୍ୟକ୍ତ କରୁଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି। ଆଉ ଗୋଟେ ଲାଷ୍ଟ ପ୍ରତିକ୍ରିୟା।
ଆଉ ଗୋଟେ ପ୍ରତିକ୍ରିୟାଟେ ଦେବାର ଲାଗି ଚାହୁଁଛେ ଗୋଟେ, ମାନେ ଏଇଟା ନି ଭାବୁନ୍ କି ମୁଇଁ କହୁଛେ କି ମାନେ ସବୁବେଳେ ସାଇକେଲ ଚଲାନ୍ତୁ ବୋଲି ମୁଁ କହୁନି, କିନ୍ତୁ ଦିନକୁ ଆମେ ପ୍ରାୟତଃ 4 କି 10, 4ରୁ 5 କିଲୋମିଟର ସାଇକେଲ ଚଲଉଁ।
ହଁ ହଁ,
କାଁ କରିକି ଗୋଟେ ଗୋଟେ ଲୋକ କହେସନ୍ ଯେ ଆମେ ସାଇକେଲ ଚଲେଇକିରି କେନ୍ତା ପରିବେଶ ବଞ୍ଚେଇ ପାର୍ମା। ମୁଇଁ କହେସି ନର୍ମାଲ ଆମେ 2ରୁ 3 କିଲୋମିଟର ଦିନକ ଯଦି ସାଇକେଲ ଚଲାମା, ବାୟୁ ପ୍ରଦୂଷଣ ଟିକେ କମ୍ ରହେବା, ମାନେ କମବା, ତାପରେ ଆମର ଶରୀର ବି ଠିକ୍ ରହେବା। ଆଉ ଏଛେନ୍ ଗାଡ଼ି ଦୁନିଆ ହେଇଗଲାନ, ମାନେ ଆମର ଯାନବାହନ ଦ୍ୱାରା ଯେନ୍ ଚଲଉଛନ୍ ଖାଲି ସବୁବେଲେ ନା, ବୋଲେ ଆମର ଦେହ ହାତ ଗୋଡ଼ ବି ବସି ଯାଉଛେ। ତ ଯଦି ଆମେ ସାଇକେଲ ବି ଟିକେ ଟିକେ ଚଲାମା ବୋଲେ ଆମର ଦେହ ବି ପୁରା ସୁସ୍ଥ ଫିଟ୍ ରହେବା ଆଜ୍ଞା।
ଠିକ୍ ଅଛି। ଇଏ ଶୁଣିଥିଲେ ପ୍ରତିକ୍ରିୟା ଶୁଭମ ବାରିକର। ତେବେ ସାଇକେଲ ଚଲାଇବା ଦ୍ୱାରା କିଭଳି ଭାବେ ଶରୀର ସୁସ୍ଥ ରହିବ, ଟେକ୍ନିକ୍ କଥା ଆମ ସହିତ ଆଲୋଚନା କରିଥିଲେ। ଆମେ ମଧ୍ୟ ଆଶା ରଖିବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ତାଙ୍କର ଏଇ ଯେଉଁ ଚଲାପଥ କୁସୁମିତ ହେଉ, ଆଉ ଯେଉଁ କିଛି ଦିନ ରହିଛି ବାକି ଯେ ସେ ଆଉ ଅଧିକା ଜିଲ୍ଲା କଭରେଜ କରିବେ, ସେ ମଧ୍ୟ ଜଲ୍ଦି କଭରେଜ କରନ୍ତୁ, ନିଜ ଘରକୁ ଫେରନ୍ତୁ। କିନ୍ତୁ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ନେଇ ଘରୁ ବାହାରୁଛନ୍ତି ତାକୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ି ମାନନ୍ତୁ ଆଉ ଗ୍ରହଣ କରନ୍ତୁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।